ଜୟ ଜଗନ୍ନାଥ। ଏବେ ହଟ୍ ଟପିକ୍ ବର୍ତ୍ତମାନ ଚାଲିଛି ଆମର ଭୋଟ ଚୋରି। ବିହାର ନିର୍ବାଚନ ଚାଲିଛି, ତେଣୁକରି ଭୋଟ ଚୋରିଟା ବହୁତ ଜୋରେ ମାନେ ଆଲୋଚନାର ବିଷୟ ହେଇଛି। ଆଗରୁ ଭୋଟ ଚୋରି ହେଉନଥିଲା କି? ଆଗରୁ ଭୋଟ ଚୋରି ହେଉଥିଲା। ପୁରା ବାଲାଟ ବକ୍ସ ଉଠେଇକି ନେଇକି ଯାଉଥିଲେ ହେରି ରାଜନେତାମାନେ। କିଛି ଜାଗାରେ ଜଣେ ଦୁଇ ଜଣ ଯାଇକି ଭୋଟ ପୁରା ବାଡ଼େଇକି ଆସୁଥିଲେ। ଏବେ ବି ହେଉଛି, ଇଭିଏମ୍ରେ ସମୟରେ ବି କିଛି ନିର୍ବାଚନ ମଣ୍ଡଳୀରେ, ମାନେ କିଛି ବୁଥରେ ଜଣେ ଦୁଇ ଜଣ ଯାଇକି ବି କରିକି ଆସୁଛନ୍ତି। ପୋଲିସ ପ୍ରଶାସନ ସବୁ ଏଠି ନିରବଦ୍ରଷ୍ଟା ସାଜୁଛନ୍ତି। ଆପଣଙ୍କର ଯଦି କ୍ଷମତା ଅଛି ତାହେଲେ କରିପାରୁଛନ୍ତି, ଦବଦବା ଅଛି ମାନେ କରିବେ। ସେ ଜାଗାରେ ପାୱାର ସଦାବେଳେ ଡୋମିନାନ୍ସ ତାର ଦେଖେଇବ, ସେ ଯାହା ବି ହଉ। ଚୋରି ତ ଚୋର କରିବ, ଚୋରି କରିବ, କିନ୍ତୁ ଥରେ ଚାଲନ୍ତୁ ନା ଆମେ ପଚାରିବା, କୌଣସି ଗୋଟେ ରାଜନୈତିକ ଦଳ ଆପଣ ଶୁଣିଛନ୍ତି କି ଭୋଟ ଚୋରି କେମିତି ରଖାଯାଇପାରିବ ତା ଉପରେ ପ୍ରସ୍ତାବ ଦେଇଛନ୍ତି? ନାଇଁ, କେହି କହିବେନି ଆଜ୍ଞା କେମିତି ଭୋଟ ଚୋରି ରୋକାଯାଇପାରିବ। କାହିଁକିନା ହେଇଟା ତ ଗେମ୍। ଭୋଟ ଚୋରି ହେଉଛି ବୋଲି ତ ସେମାନେ ତୁ 5 ବର୍ଷ ନେଇଯା, ମୁଁ 5 ବର୍ଷ ନେଇଯିବି, କି ତୋ ହିସାବରେ ତୁ ଚୋରି କର, ମୋ ହିସାବରେ ମୁଁ ଚୋରି କରିବି, ତୁ ତୋ ମୁତୁରି ମୁଁ ତୋ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ତେଣୁ ହେଂସ ଧୋଇବା ପାଇଁ କେହି କହିବେନି, କିନ୍ତୁ କହିବେ ଯେ ଗନ୍ଧେଇଲା, କିଏ ଗୋଟେ ମୁତି ଦେଲା ହେଂସରେ। ଆରେ ତମେ 2 3 ଜଣ ତ ଶୋଉଥିଲ, ତମେ 2 3 ଜଣ ଯାକ ମୁତୁଛ, ଅଳ୍ପ କିଏ ମୁତୁଛି, କିଏ ବହୁତ ମୁତୁଛି, କିନ୍ତୁ ହେଂସ ଧୋଇବା କଥା କେହି କହିବେନି। କାହିଁକିନା ହେଂସଟା ଧୋଇବାଟା ତ ହିଁ ମେନ୍ ଜିନିଷ। ତ ସମସ୍ତଙ୍କୁ ଜଣେଇବେ ନା ହେଂସ ଗନ୍ଧଉଛି ବୋଲି। ସବୁଠୁ ବଡ଼ କଥା ପଡ଼ିଛି ବର୍ତ୍ତମାନ ଯେ ସନ୍ଧ୍ୟା ସମୟରେ ଭୋଟ ପୋଲିଂଟା ବହୁତ ବଢ଼ିଯାଉଛି। ଆରେ ଯେତେବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟାଇମ୍ ରହୁଛି ଗୋଟେ ଜାଗାରେ, କି 5ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି, ତାଠୁ ପରବର୍ତ୍ତୀ ମୁହୂର୍ତ୍ତରେ ଭୋଟ ପୋଲିଂ ହେଉଛି କ'ଣ ପାଇଁ? ନା ଭୋଟ ବୁଥ୍ ବାହାରେ ଯେତିକି ଲୋକ ରହିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଭୋଟ ଦେବା ଶେଷ ପର୍ଯ୍ୟନ୍ତ ବି ହେବ, ରାତି 9ଟା ପର୍ଯ୍ୟନ୍ତ ବି ଗୋଟେ ଗୋଟେ ବୁଥରେ ପୋଲିଂ ହେବ। କେତେବେଳେ ଦେଖିଛନ୍ତି ସେ ଯେଉଁ ବୁଥ୍ ଗୁଡ଼ାକରେ, ମୁଁ ଆଜ୍ଞା ଯାଇଛି ପୋଲିଂ କରିବାକୁ ଯାଇଛି ବି, ଗୋଟେ ଗୋଟେ ଜାଗାରେ ଯେଉଁ ରାତି 9ଟା ଯାଏଁ ପୋଲିଂ ହୁଏ କ'ଣ ପାଇଁ ଜାଣିଛନ୍ତି ନା? ଦିନ ଯାକ ପୁରା ବସିଥିବେ ଆପଣ, ସକାଳ 6ଟାରୁ 8ଟା 8:30 ପର୍ଯ୍ୟନ୍ତ ମାନେ ଭୋଟ ହେବ। ତାପରେ ପୁଣି ଦ୍ୱିପହର ଗୋଟାକ ବସିଥିବେ, ଏମିତି ମାଛି ଉଡ଼େଇବେ, ଲୋକ ଆସିବେନି, ଆସିବେ 5ଟା 6ଟା 7ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଚାଲିବ। ଆମେ ଯଦି ଟାଇମ୍ ପିରିୟଡ଼ଟାକୁ ଫିକ୍ସ ରଖିବା ନା, ଲୋକ ଅଟୋମେଟିକାଲି ଆସିବେ, କାହିଁକିନା ସେଇଦିନ ଛୁଟି ଡିକ୍ଲେୟାର କରାହେଉଛି। ତେଣୁକରି ଏଇ ଟାଇମ୍ ପିରିୟଡ଼ଟାକୁ ଚାଲନ୍ତୁ ଫିକ୍ସ କରିବା, ସରକାରଙ୍କ ନିକଟରେ ଦାବି କରିବା ଯେ 6ଟା ପର୍ଯ୍ୟନ୍ତ ହେଉ। ସେକେଣ୍ଡ ଜିନିଷ ହେଲା, ଆମର ଯେହେତୁ ଟେକ୍ନୋଲୋଜିକି ୟୁଜ୍ କରିକି ଇଭିଏମ୍ରେ କରୁଛେ, ଆଉ ଇଭିଏମ୍ରେ ଗୋଟେ ବଟନ୍ ଚିପିଲା ମାନେ ରେଜଲ୍ଟ ଗୁଡ଼ା ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଏଇ ଯେଉଁ ଫେଜ୍ ବାଇ ଫେଜ୍ ଇଲେକ୍ସନ୍ ହେଉଛି ବୋଲିକି ଆପଣ ନଜର ରଖନ୍ତୁ, ଟିକେ ଯାଇକି ଦେଖନ୍ତୁ, ଫେଜ୍ ୱାନ୍ରେ ଯେଉଁ ଇଲେକ୍ସନ୍ ହେଲା ତାର ଇଭିଏମ୍ ଗୁଡ଼ା ଷ୍ଟ୍ରଙ୍ଗ ରୁମ୍ରେ ରହିଥିବ, ଆଉ କାଉଣ୍ଟିଂ ହେଲା ପର୍ଯ୍ୟନ୍ତ ଗୋଟେ ମାସର ଟାଇମ୍ ପିରିୟଡ଼ ହେଇଯାଉଛି। ଯେତେବେଳେ ଆମେ ଟେକ୍ନୋଲୋଜିକି ବ୍ୟବହାର କରିକି ଭୋଟ ଇଏ କରୁଛେ, ତାହେଲେ ହେଇଟାକୁ ବ୍ୟବହାର କରିବା ନା, ବାଲାଟ ବକ୍ସ ଭଳିଆ କାହିଁକି ଆମେ ମାସେ ୱେଟ୍ କରିବା ପକେଇକି ସେଠାରେ? ତାପରେ ପୁନର୍ବାର ଆପଣଙ୍କର ଆସୁଛି ଯେ ୱାଇଫାଇ ଏନେବଲ୍ଡ କରିକି ଇଏରେ ୱାଇଫାଇରେ ବଦଳାଇ ଦେଉଛନ୍ତି, ଚିପ୍ରେ ଇଏ କରିଦେଉଛନ୍ତି, ସବୁ ଦୁନିଆ କଥା ଉଠୁଛି। ତାହେଲେ ଗୋଟେ କାମ ବି କରାଯାଇପାରିବ, ଭୋଟ ପୋଲିଂ ସରିଲା, ଇଭିଏମ୍ ନେଇକି ଆସିଲେ, ସେଇଠି ଆମର ଯେଉଁ ଇଭିଏମ୍ ତ ରିସିଭ୍ କରିବା ପାଇଁ 50ଟା କାଉଣ୍ଟର ଲାଗୁଛି, 50ଟା କାଉଣ୍ଟରରେ ସେଇଠି ଜଣେ ଜଣେ ମାନେ ଅଫିସର୍ସ ରୁହନ୍ତୁ, ତାଙ୍କରି ସାମ୍ନାରେ 3 ଜଣଙ୍କ ସାମ୍ନାରେ ସାଙ୍ଗେ ସାଙ୍ଗେ ଭୋଟ କାଉଣ୍ଟିଂ ହେବ, ଏଇଟା ସାଙ୍ଗେ ସାଙ୍ଗେ ଲେଖାଯାଉ। ଯଦି ଦରକାର ପଡ଼ୁଛି କାଉଣ୍ଟର ଗୁଡ଼ାକୁ ଟିକେ ବଡ଼ କରାଯାଉ, ରାଜନୈତିକ ଦଳର ଜଣେ ଜଣେ ଲୋକଙ୍କୁ ସେଠିକି ରଖାଯାଉ, 3 4ଟା 5ଟା ରାଜନୈତିକ ଦଳ ଇଣ୍ଡିପେଣ୍ଡେନ୍ସ ମିଶେଇକି 7-8 ଜଣ ହେବେ, 7-8 ଜଣ ସେଠି ବସନ୍ତୁ, ସାଙ୍ଗେ ସାଙ୍ଗେ ଯେଉଁ ବୁଥଟା ଆସିଲା ସେଠି ସାଙ୍ଗେ ସାଙ୍ଗେ ଭୋଟ କାଉଣ୍ଟିଂ ହେଉ, ଇଏ ହେଉ, ଦସ୍ତଖତ ମରାଯାଉ ସମସ୍ତଙ୍କର, ସାଙ୍ଗେ ସାଙ୍ଗେ ସେଟାକୁ ରଖିଦିଆଯାଉ କାଗଜପତ୍ର ତ, ବା ଡିକ୍ଲେୟାର କରିଦିଆଯାଉ ସେଇଠି। ଓ ସେଇଥିରେ ଗୋଟେ ପ୍ରୋବ୍ଲେମ୍ ହେବ, ଫେଜ୍ 1 ଟୁ 4 ଭିତରେ ଯେଉଁ ଦଳ ଆଗେଇ ଯାଉଥିବ ଆଗକୁ ନେକ୍ସଟ ଲାଷ୍ଟ ଗୋଟେ ଯୋଡ଼େ ଫେଜ୍ ବେଳକୁ ତାର ଇମ୍ପାକ୍ଟ ଆସିବ, ଆସିବ, ସେଥିପାଇଁ ଇଏ ହେବ। ନହେଲେ ଗୋଟେ ଷ୍ଟେଟ୍ କର ଗୋଟେ ଦିନରେ, ଗୋଟେ ଷ୍ଟେଟ୍ କର ଗୋଟେ ଦିନରେ, ଗୋଟେ ସପ୍ତାହ ଭିତରେ ତାର ରେଜଲ୍ଟ ଡିକ୍ଲେୟାର କର, ନେକ୍ସଟ ଷ୍ଟେଟ୍କୁ ଆଉ ଗୋଟେ ଯାଅ ଲାଗୁ, କି ଯୋଡ଼େ 3ଟା ଷ୍ଟେଟ୍ ଲେଖା କରିବ।
ସବୁ ଯାକ ରିସୋର୍ସେସ୍ ଏଠି ଇଏ କରିକି। କିନ୍ତୁ ଏସବୁ ଜିନିଷ ଗୁଡ଼ା ତା'ର ପ୍ରତିକାର ବିଷୟରେ କେହି କଥାବାର୍ତ୍ତା ହେବେନି। ସେ ହାଇକୋର୍ଟକୁ ପଳାଇବେ, ସୁପ୍ରିମକୋର୍ଟକୁ ପଳାଇବେ, ବିଭିନ୍ନ ଇଏକୁ ଇଏ କରିବେ, ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, କିନ୍ତୁ they will never come with a solution. ରାଜନୈତିକ ଦଳମାନଙ୍କୁ ଆଗକୁ ଏଇ ଜିନିଷଟା ବି କହିବାକୁ ପଡ଼ିବ ଯେ ଭାଇ, ଯଦି ପ୍ରୋବ୍ଲେମ୍ ଅଛି, ମୁଁ ରାହୁଲ ଗାନ୍ଧୀ ହଉ କି ସେ ବିଜେପି ହଉ, ଉଭୟ ଦଳକୁ ଅନୁରୋଧ କରିବି, ଆପଣମାନେ ଜାତୀୟ ଦଳରେ ଦୁଇଟି ଦଳ ଚାଲୁଛନ୍ତି, ଭୋଟ ଚୋରି ହେଉଛି, ଏଇଟାକୁ ଆକ୍ସେପ୍ଟ କରିବାକୁ ନିହାତି ପଡ଼ିବ। ବିଭିନ୍ନ ଉପାୟରେ ପ୍ରୋପାଗାଣ୍ଡା ଚଲେଇକି ଆପଣମାନେ ଭୋଟ ଡାଇଭର୍ଟ କରୁଛନ୍ତି, ଲୋକମାନଙ୍କର ବ୍ରେନ୍ ୱାଶ୍ କରୁଛନ୍ତି, that's a type of ଭୋଟ ଚୋରି ଅଲସୋ। ତେଣୁକରି ଆପଣମାନଙ୍କୁ ଆସିବାକୁ ପଡ଼ିବ ଯେ ଭୋଟ ଚୋରି କେମିତି ରୋକାଯାଇପାରିବ। ତେଣୁ ଭୋଟ ଚୋରି ହେଉଛି ବୋଲିକି ଆଉ ଚୋରି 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 ଚିଲେଇବାନି। ଆପଣମାନଙ୍କୁ କହିବାକୁ ପଡ଼ିବ ଯେ ଭୋଟ ଚୋରି ରଖିବା କେମିତି। So come up with a solution. ଆଉ ଆପଣମାନେ ଭୋଟର ହିସାବରେ ବି ଆପଣମାନେ ବି କିଛି ପ୍ରସ୍ତାବ ଦିଅନ୍ତୁ, ଯେଉଁ ଜିନିଷଟାକୁ ଆମେ କନସୋଲିଡେଟେଡ଼ କରିକି ଓଡ଼ିଶା ଲୋକ ଦଳ ଯେତେବେଳେ ଆଗକୁ ନିର୍ବାଚନକୁ ଓହ୍ଲେଇବ, ଆମେ ନିର୍ବାଚନ କମିଶନ ପାଖରେ ଏଇ ପୁରା ଦସ୍ତାବିଜ ନେଇକି ଥୋଇବୁ ଯେ ଭାଇ, ଇଲେକ୍ସନ୍ ପୂର୍ବରୁ ଏଇଟା କରାଯାଉ। କିମ୍ବା ଚାଲନ୍ତୁ, ଏଇ ତଳେ ଆପଣମାନେ କମେଣ୍ଟସ୍ ଦିଅନ୍ତୁ, ତାକୁ ଆମେ କନସୋଲିଡେଟ୍ କରିକି ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ ପାଖରେ ବି ପହଞ୍ଚେଇବୁ ଯେ ଭାଇ, ଭୋଟ ଚୋରି ତ ହେଉଛି, ତାକୁ କେମିତି ପ୍ରତିକାର କରାଯାଇପାରିବ। ଚାଲନ୍ତୁ, ସହଭାଗିତାର ସହିତ ସମାଜକୁ ସୁଧାରିବା ଚାଲନ୍ତୁ। ଜୟ ଜଗନ୍ନାଥ।